ରାମନବମୀରେ ଅଘଟଣ। ବେଣୁଗୋପାଳ ମନ୍ଦିରରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ରାମନବମୀ ପୂଜା ବେଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସେଠାରେ ଥିବା ବେଣୁଗୋପାଳ ମନ୍ଦିର ପରିସରରେ ରାମନବମୀ ପାଇଁ ତିଆରି ହୋଇଥିବା ପ୍ୟାଣ୍ଡେଲ ଜଳି ହୋଇ ଛାରଖାର ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯଦିଓ ସମୟ ପୂର୍ବରୁ ପରିସରରେ ଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରି ନିଆଯାଉଛି, ତେବେ ଏଥିରେ କେହି ଆହତ ହୋଇଥିବା ନେଇ ସୂଚନା ମିଳିନାହିଁ। ସେପଟେ ନିଆଁ ଲାଗିଥିବା ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସର ଅନେକ ଗାଡ଼ି ପହଞ୍ଚିଛି। ମନ୍ଦିରର ଆଖପାଖ ଅଞ୍ଚଳରେ ଯାତାୟାତ ଉପରେ ରୋକ ଲଗାଯାଇଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ଇନ୍ଦୁରରେ ମଧ୍ୟ ରାମନବମୀର ବଡ଼ ଅଘଟଣ ଘଟିଛି। ସ୍ନେହାନଗର ନିକଟସ୍ଥ ପଟେଲ ନଗର ସ୍ଥିତ ଶ୍ରୀ ବାଲେଶ୍ୱର ମହାଦେବ ମନ୍ଦିରର ଛାତ ଭୁଶୁଡ଼ିବା ଯୋଗୁଁ 25ରୁ ଅଧିକ ଲୋକ ଫସି ରହିଥିବା ସୂଚନା ମିଳୁଛି। ଛାତ ଖସି ପଡ଼ିବାରୁ ମନ୍ଦିର ପରିସରରେ ଥିବା କୂଅରେ ଖସି ପଡ଼ିଥିଲେ ଲୋକେ। 50 ଫୁଟ କୂଅରେ ଫସି ରହିଛନ୍ତି ଲୋକେ। ଲୋକଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି। ପୋଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।